ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଥିବା ବେଳେ ଏପଟେ ମହାନଦୀକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଏପଟେ ରାଜ୍ୟ ବିଜେପି ନେତାମାନେ ମହାନଦୀର ପାଣି ରୋକିଥିବା ଛତିଶଗଡ଼କୁ ସମର୍ଥନ କରୁଥିବା ବେଳେ ସେପଟେ କେନ୍ଦ୍ର ସରକାର ଚୁପ୍ ବସୁଛନ୍ତି ଏବଂ ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନର ଉଦ୍ଯାପନୀ ସମାବେଶରେ ବିଜେଡି ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ କାଲି ମୋଦି ଏନେଇ କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ମହାନଦୀକୁ ନେଇ ଦୁଇଟି ମୁହଁରେ କଥା କହୁଛନ୍ତି।
ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଓଡ଼ିଶାର ଖାଇବୁ, ଛତିଶଗଡ଼ର ଗୁଣ ଗାଇବୁ, ସେଇମାନଙ୍କର ଏଇ ଚକ୍ରାନ୍ତ, ସେଇମାନଙ୍କୁ ଏ ମାଟି ଉପରେ ଜବାବ ଦେବାକୁ ଚାହେଁ। ଯଦି ଓଡ଼ିଶାରେ ରହିବାର ଅଛି ରୁହ, ନହେଲେ ଛତିଶଗଡ଼ରେ ଘର କର, ବସା ବାନ୍ଧ।
ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ସେ ଯୋଉ ମହାନଦୀର ପଠାରେ ଯୋଉ ସଭା କରିବେ ସେଠି ସ୍ପଷ୍ଟ କରିକି ଯିବେ ଯେ ଓଡ଼ିଶା ତାର ହକ୍ ପାଇବ କି ନାହିଁ।
ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଗର୍ଜୁଛନ୍ତି ବିଜେଡି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତର ଠିକ୍ ଦିନକ ପୂର୍ବରୁ ପାରାଦୀପରେ ମହାନଦୀ ମହାସମାବେଶ କରିଛି ବିଜେଡି। ଆଉ ମହାନଦୀ ସୁରକ୍ଷାକୁ ନେଇ ବିଜେଡି ଆରମ୍ଭ କରିଥିବା ଜନ ଆନ୍ଦୋଳନର ଉଦ୍ଯାପନୀ ଉତ୍ସବରେ ପରୋକ୍ଷରେ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଦାବି ନେଇ କେନ୍ଦ୍ର ବିଜେପି ସରକାର ଚୁପ୍ ରହୁଛନ୍ତି।
ମହାନଦୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କେନ୍ଦ୍ରର ବିଜେପି ସରକାର ଚୁପ୍ ରହିବା ଦୁଃଖର କଥା। ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି, ଓଡ଼ିଶା ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଲୋକମାନେ ସେମାନଙ୍କର ଡବଲ ଷ୍ଟାଣ୍ଡାର୍ଡ ନୀତି ଜାଣି ସାରିଲେଣି।
ଝାରସୁଗୁଡ଼ାର ସୁଖାସୋଡ଼ା ଓ ବରଗଡ଼ର ଚିକିଲିରୁ ଆରମ୍ଭ ହୋଇଥିବା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ 15ଟି ଜିଲ୍ଲାରେ 500 କିଲୋମିଟର ଅତିକ୍ରମ କରି ପାରାଦୀପରେ ପହଞ୍ଚିଛି, ଯେଉଁଠାରୁ କେନ୍ଦ୍ରରେ 4 ବର୍ଷର ହିସାବ ଦେବାକୁ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ବିଜେଡିର ଛାମୁଆ ନେତା।
ଅତି ନିର୍ଲଜ ଭାବରେ, ଅତି ବେଆଇନ ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରି ଆଜି ଯେଉଁ ମହାନଦୀକି ଶୁଖେଇକରି ବାଲି ଖାଲି ଧୁ ଧୁ ବାଲି ହେଉଛି, ତାରି ଉପରେ ଆସନ୍ତାକାଲି ଆସୁଛନ୍ତି ସଭା କରିବା ପାଇଁ, ତାଙ୍କୁ ଲାଜ ଶରମ ଅଛି?
ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବି ନିରୁତ୍ତର ରହିଲେ। ଯିଏକି ନିରୁତ୍ତର ରୁହନ୍ତି ତାଙ୍କ ଦଳର ସ୍ୱାର୍ଥ ପାଇଁ ଏବଂ ନ୍ୟାୟିକ ଲଢ଼େଇ ହେଲା, ସୁପ୍ରିମକୋର୍ଟରେ ଆମେ ଆବେଦନ କଲୁ, ଜନମତର ବିଜୟ ହେଲା, ଓଡ଼ିଶା ସରକାରଙ୍କର ମୁଣ୍ଡ ନେବାକୁ ବାଧ୍ୟ ହେଲେ କେନ୍ଦ୍ର ସରକାର।
ଆପଣ ମହାନଦୀର ଶାଖା ଧାରାକୁ ଶୁଖେଇ ଦେଇଛନ୍ତି। ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓଡ଼ିଆ ଜାତିର ପ୍ରତିବାଦର ଯେଉଁ ଧାରା ଆରମ୍ଭ ହେଇଛି, ବିଦ୍ରୋହ ଯେଉଁ ସ୍ୱର ଆରମ୍ଭ ହେଇଛି, ସ୍ରୋତ ଆରମ୍ଭ ହେଇଛି, ନରେନ୍ଦ୍ର ମୋଦିଜୀ ଆପଣ ତାକୁ ବନ୍ଦ କରିପାରିବେ?
ମହାନଦୀର ସୁରକ୍ଷା ପାଇଁ
ଗୋଟିଏ ପଟେ ବିଜେପି ଦୋମୁହାଁ ନୀତି ପ୍ରଦର୍ଶନ କରୁଥିବା କହି କଡ଼ା ଟିପ୍ପଣୀ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମହାନଦୀ ଜରିଆରେ ଆମ ଜୀବନ ଜୀବିକା ଉପରେ ହେଉଥିବା ଏହି ଆକ୍ରମଣର ଦ୍ରୁତ ଜବାବ ଦିଆଯିବ।
ସେପଟେ ମୁଖ୍ୟମନ୍ତ୍ରୀ ଗତବର୍ଷ ଡିସେମ୍ବରରେ ବିଧାନସଭାରେ ଦେଇଥିବା ତଥ୍ୟକୁ ଆଧାର କରି ନବୀନ ଦୋମୁହାଁ ନୀତି ପ୍ରଦର୍ଶନ କରୁଥିବା ଅଭିଯୋଗ ବାଢ଼ିଛି ବିଜେପି।
ବିଧାନସଭାରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଉଚିତ ମାତ୍ରାରେ ପାଣି ଓଡ଼ିଶାକୁ ମିଳୁଛି, 53% ପାଣି ଯେଉଁ ଓଡ଼ିଶାକୁ ଆସୁଛି ସେ ସାଗରକୁ ପଡ଼ିଯାଉଛି, ସେ ୱେଷ୍ଟ ହେଇଯାଉଛି, ଆମେ ସଂରକ୍ଷଣ କରିପାରୁନୁ। ଆଉ 2051, 51 ତ 2051 ଯାକେ ଚିନ୍ତା କରିଛନ୍ତି ନବୀନ ବାବୁ। ଆଚ୍ଛା, 2051 ଯାକେ ଆମେ ସେ ପାଣିକୁ ସଂରକ୍ଷିତ କରିବା, ଏହା ସେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବାବଦେ କହିଥିଲେ। ଆଉ ପାର୍ଟିର ନେତା, ଦଳୀୟ ନେତା ବାବଦେ କହୁଛନ୍ତି କି ଏ ବିଷୟରେ କିଛି ସଲ୍ୟୁସନ୍ ହେବା ଦରକାର, ମୋଦି ଏପାଇଁ ଚିନ୍ତା କରୁନାହାନ୍ତି। ଏଇଟା ଦୁଇ ମୁହାଁ ନୁହଁ?
କୁହାଯାଉଛି, ପୂର୍ବୋତ୍ତର ଦଖଲ ପାଇଁ ମୋଦିଙ୍କ ରଣନୀତିର ଅଂଶ ହେଉଛି ଓଡ଼ିଶା ଗସ୍ତ, ଯେଉଁଠି ନିଜ 4 ବର୍ଷ ଶାସନର ହିସାବ ଦେବେ ପ୍ରଧାନମନ୍ତ୍ରୀ। ଆଉ ବିଜେପି ମୁଖିଆଙ୍କ ଏହି ରାଜନୈତିକ ପଦକ୍ଷେପର କାଉଣ୍ଟର କରିବା ପାଇଁ ମହାନଦୀ ପ୍ରସଙ୍ଗରେ ମହାସମାବେଶ କରିଛି ବିଜେଡି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ପାରାଦୀପରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସରୋଜକାନ୍ତ ସାହୁ, ରଶ୍ମିରଞ୍ଜନ ରାଉତରାୟ, ପ୍ରିୟପ୍ରୀତ ମହାନ୍ତି ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କଂଗ୍ରେସ କହିଛି, ଗତ 4 ବର୍ଷ ହେଲା ମୋଦି କେବଳ କଥା କହି ଚାଲିଛନ୍ତି, କିନ୍ତୁ କାମରେ କିଛି ନାହିଁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ କଂଗ୍ରେସର ସମାଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗାଥା 4 ବର୍ଷ ହେଲା ଶୁଣୁଛୁ ଆଜ୍ଞା, ଆଉ ଅଧିକ ଶୁଣିବାର ଧୈର୍ଯ୍ୟ ନାହିଁ। କିନ୍ତୁ ଦରକାର ଫିଜିକାଲି କ'ଣ ଭାରତବାସୀଙ୍କ ପାଇଁ ସେ କରୁଛନ୍ତି। ଭାରତବାସୀଙ୍କୁ ତ 4 ବର୍ଷ ଠକେଇ ସାରିଲେଣି, ବିଶ୍ୱାସଘାତ କରି ସାରିଲେଣି। ଆଉ ଯେଉଁ ବର୍ଷ ଅଧେ ତାଙ୍କର ଜୀବନ ଅଛି, ସେଥି ଭିତରେ କିଛି ଭାରତବାସୀଙ୍କ ପାଇଁ କିଛି ହେଲେ କରନ୍ତୁ।
କଂଗ୍ରେସକୁ ଯେତେ କମ୍ କହିବା ସେତେ ଭଲ ହେବ। କଂଗ୍ରେସ ତ ଏଇଠି କୁମାରସ୍ୱାମୀ ହେବା କାମରେ ଲାଗିଛି।